ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ପୁଲିସ ଏକ ଜୁଆଆଡ୍ଡା ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ନଗଦ ଅର୍ଥରାଶି ସହିତ ୪ ଜଣ ମହିଳା ଏବଂ ୪ ପୁରୁଷ ଜୁଆଡ଼ିଙ୍କୁ ଗିରଫ କରିଛନ୍ତି। ତେବେ ବେଲଗୁଣ୍ଠା ଥାନା ଅଧିକାରୀ ଜୁଆ ଖେଳ ଚାଲିଥିବା କୌଣସି ସୂତ୍ରରୁ ଖବର ପାଇବା ପରେ ପେଟ୍ରୋଲିଂ କରୁଥିବା ପୁଲିସକୁ ଏନେଇ ସୂଚନା ଦେଇଥିଲେ। ପରେ ବେଲଗୁଣ୍ଠା ଗୋପୀନାଥ ସାହିରେ ଚାଲିଥିବା ଏକ ଜୁଆଆଡ୍ଡା ଉପରେ ଚଢ଼ାଉ କରି ସେଠାରୁ ୪ ଜଣ ମହିଳା ଏବଂ ୪ ଜଣ ପୁରୁଷ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 82,700 ଟଙ୍କା, ୬ଟି ମୋବାଇଲ ଫୋନ୍ ଏବଂ ୨ ସେଟ୍ ତାସକୁ ଜବତ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବେଲଗୁଣ୍ଠା ଗୋପୀନାଥ ସାହିର ତପନ ନାୟକ, ସାବିତ୍ରୀ ନାୟକ, ଗୋଲା ସାହିର ଶିବପ୍ରସାଦ ପାତ୍ର, ହାଟପଦାର ବିଘ୍ନରାଜ ଆଚାର୍ଯ୍ୟ, କହ୍ନେଇ ସାହୁ, ରେଡିକା ସାହିର ତମ୍ବାଳ ରେଡ୍ଡି, କେଉଟ ସାହିର କାନ୍ତା ରେଡ୍ଡି ଏବଂ ଲକ୍ଷ୍ମୀ ବେହେରା। ତେଣୁ ଏନେଇ ବେଲଗୁଣ୍ଠା ଥାନାରେ 354/22ରେ ଏକ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ପୁଲିସ ଏକ ଜୁଆଆଡ୍ଡା ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ନଗଦ ଅର୍ଥରାଶି ସହିତ ୪ ଜଣ ମହିଳା ଏବଂ ୪ ପୁରୁଷ ଜୁଆଡ଼ିଙ୍କୁ ଗିରଫ କରିଛନ୍ତି। ତେବେ ବେଲଗୁଣ୍ଠା ଥାନା ଅଧିକାରୀ ଜୁଆ ଖେଳ ଚାଲିଥିବା କୌଣସି ସୂତ୍ରରୁ ଖବର ପାଇବା ପରେ ପେଟ୍ରୋଲିଂ କରୁଥିବା ପୁଲିସକୁ ଏନେଇ ସୂଚନା ଦେଇଥିଲେ। ପରେ ବେଲଗୁଣ୍ଠା ଗୋପୀନାଥ ସାହିରେ ଚାଲିଥିବା ଏକ ଜୁଆଆଡ୍ଡା ଉପରେ ଚଢ଼ାଉ କରି ସେଠାରୁ ୪ ଜଣ ମହିଳା ଏବଂ ୪ ଜଣ ପୁରୁଷ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 82,700 ଟଙ୍କା, ୬ଟି ମୋବାଇଲ ଫୋନ୍ ଏବଂ ୨ ସେଟ୍ ତାସକୁ ଜବତ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବେଲଗୁଣ୍ଠା ଗୋପୀନାଥ ସାହିର ତପନ ନାୟକ, ସାବିତ୍ରୀ ନାୟକ, ଗୋଲା ସାହିର ଶିବପ୍ରସାଦ ପାତ୍ର, ହାଟପଦାର ବିଘ୍ନରାଜ ଆଚାର୍ଯ୍ୟ, କହ୍ନେଇ ସାହୁ, ରେଡିକା ସାହିର ତମ୍ବାଳ ରେଡ୍ଡି, କେଉଟ ସାହିର କାନ୍ତା ରେଡ୍ଡି ଏବଂ ଲକ୍ଷ୍ମୀ ବେହେରା। ତେଣୁ ଏନେଇ ବେଲଗୁଣ୍ଠା ଥାନାରେ 354/22ରେ ଏକ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।